ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଏବେ ଆଜି ଟିକେ ସକାଳୁ ଉଠି ଯାଇଛି, ବହୁତ ସକାଳୁ, ମାନେ କେତେଟା ଏବେ ବାଜିଛି 5:45 ଖଣ୍ଡ ହେଇଛି। ଆଉ ଏଇ ମାନେ ଟ୍ରେଡ଼ମିଲ୍ଟାରେ ଯେଉଁ ଟିକେ ଚଲାଚଲି କରୁନା, ସେଇଟା ଟିକେ ବାହାରେ ରହିଯାଇଛି। ତାପରେ ବି ମାନେ ପୁରା ବହୁତ ଦିନ ଏବେ ଟିକେ କେତେ ଦିନ ହେଲାଣି କରିନି, ତ ଇଚ୍ଛା ହେଉନି ମାନେ କରିବାକୁ। ତ ସେଇଲାଗି ଟିକେ ମର୍ଣ୍ଣିଂ ୱାକ୍ରେ ଆମେ କହିଲୁ, ରୋଜି ଡାକିଲେ ଚାଲ ଯିବା ଆସିବା ମର୍ଣ୍ଣିଂ ୱାକ୍ରେ। ତ ରୋଜିର ମୋର ହିଁ ଯାଉଛୁ। ହାଏ କହିଦେ ରୋଜି। ତ ଏବେ ଯାଉଛୁ ଏଇଠୁ, ମାନେ ଏମିତି ଗୋଟେ ପାଖରୁ ଖାଲି ଗୋଟେ ରାଉଣ୍ଡ ମାରିକି ଏମିତି ପଳେଇ ଆସିବୁ। ମାନେ ଫାଙ୍କା ଅଛି ରୋଡ଼, କେହି ବି ନାହାନ୍ତି ଏବେ, ପୁରା ଖାଲି ଅଛି ରାସ୍ତା। ତ ଏମିତି ଯାଉଛୁ ଟିକେ ମାରିକି ଆସିବୁ। ସକାଳୁ ସବୁ ସେଇ ମର୍ଣ୍ଣିଂ ୱାକ୍ରେ ବି ଯାଉଛନ୍ତି ଗୋଟେ ଗୋଟେ ଲୋକ। ଟିକେ ଟିକେ ମାନେ ହାଲକା ହାଲକା ପବନ ହେଉଛି ନା, ବହୁତ କ୍ଲାଇମେଟଟା ବହୁତ ଭଲ ଲାଗୁଛି। ଏବେ ଜିମ୍ ଫିମ୍ ତ ମାନେ ଖୋଲିଗଲାଣି, କିନ୍ତୁ ଆମ ଏଠି ତ ଟୋଟାଲ ମାନେ ଆମ ଯେଉଁ ଜିମ୍ଟା ଆମେ ଆଗରୁ ଯାଉଥିଲୁ ସେଇଟା ଏପର୍ଯ୍ୟନ୍ତ ବି ଖୋଲିନି। ତାପରେ ଏପର୍ଯ୍ୟନ୍ତ ଖୋଲିନି, ପ୍ଲସ୍ ବି ଏବେ ବି ଖୋଲିବନି। ଆଉ ଖୋଲିଲେ ବି ଯାଇ ଯିବୁନି ବି ଏବେ, ଆଟଲିଷ୍ଟ 2020ଟା। ଆଉ ଥଣ୍ଡା ଲାଗୁଛି ନା, ସେଇଟା ଟିକେ ପିନ୍ଧିଦେଇଛୁ, ମାନେ ଜ୍ୟାକେଟ୍ ଦୁଇ ଜଣ ପିନ୍ଧିଦେଇଛୁ ଟିକେ। ଏମିତି ଗୋଟେ ରାଉଣ୍ଡ ମାରିଦବ। ଏମିତି ଯାଇକି କେମିତି ଯିବା?
ଏମିତି ଯାଇକି ସେ ମେନ୍ ରୋଡ଼ ବାହାରିବା।
ହଁ। ହଁ।
ମେନ୍ ରୋଡ଼ ବାହାରିକି ପୁଣି ଭିତରକୁ ଯାଇକି କୃଷ୍ଣ ସାଗର ଗଳି ଭିତରେ ପଶିବା।
ହଁ। ଓ, ସେପଟ ସାଇଡ୍ ଯିବାନି ଏମିତି, ଆଉ କୋଉ ପଟେ ଚାଲୁନୁ, ଯୋଉ ଏପଟେ।
ସେଥିରେ କଣ ଅଛି? ଆଉ ବାଟ ନାହିଁ, ଏପଟକୁ ଆଗକୁ ନାହିଁ।
ହଁ,
କୃଷ୍ଣ ସାଗର ଗଳି ଭିତରେ ବାହାରିକି ଆସିବା।
ହଉ। ଏଇ ପାଖରେ ଗୋଟେ ପାର୍କ ବି ଅଛି ଏଇଠି, ମାନେ ଯୋଉ ଏଇ ଚାଲିବାକୁ ସବୁ ଆସନ୍ତି, କିନ୍ତୁ ଟିକେ ଜାମ୍, ଆମେ ଯିବୁନି ସେ ଭିତରକୁ, ଖାଲି ରୋଡ଼ରେ ହିଁ ଯାଇକି ପଳେଇ ଆସିବୁ। ଆଉ ଏଇଟା ହେଉଛି ଆମର ସବୁଠୁ ମାନେ ବଡ଼ ଯୋଉ ମାନେ ଡଷ୍ଟବିନ୍ ନା, ଏଇଠି ହିଁ ସବୁ ପକାନ୍ତି ଆସିକି। ମାନେ ଯେତିକ ମାନେ ଆମ ଏରିଆର ଡଷ୍ଟବିନ୍ ଅଧିକ ମାନେ ଏଇଠି ହିଁ ପଡ଼େ ଆସିକି। ଏଇଠି ବହୁତ ଏ ପାର୍କରେ ବହୁତ ଜାମ୍ ହୁଅନ୍ତି, ଏ ପାର୍କ ଭିତରକୁ ଯିବୁନି, ଏ ରାସ୍ତାରେ ପଳେଇବୁ ଏମିତି। ଏଠି ଡଷ୍ଟବିନ୍ ଅଧିକ ନା, ହେଲେ କୁକୁର ବହୁତ ବୁଲୁଛନ୍ତି ବହୁତ, ମାନେ ପୁରା ଡଷ୍ଟବିନ୍ ଏଇ ଏରିଆଟା ଟୋଟାଲ ଡଷ୍ଟବିନ୍ ଏଇଠି ପଡ଼େ ଏପଟ ସାଇଡ଼ଟା।
ଯିବା ପାର୍କ ଭିତରକୁ।
ଆଉ ଏଇଠି ବି ହାଟ ପରେ, ହାଟ ସାଇଡ଼କୁ ଡଷ୍ଟବିନ୍ ପୁରା ପଡ଼େ। ଏଇଟା ହେଇ ପାର୍କଟା, ଆମେ ଯିବୁନି କିନ୍ତୁ ମାନେ ବହୁତ ଜାମ୍ ଅଛି ନା, ଟିକେ ଟିକେ ଜାମ୍ ଅଛି। ପରେ କେତେବେଳେ, ଆଗରୁ ଥରେ ଖଣ୍ଡେ ଯାଇଛି ମାନେ ଭଲ ବେଳେ, କିନ୍ତୁ ଏବେ ଯିବୁନି, ଏବେ ରାସ୍ତା ହିଁ ପଳେଇବୁ। ଏଇଟା ହାଟ ପଡ଼େ କି ଏଇଟା? ଆଁ, ଏଇଟା ଏମିତି ହେଇଯାଇଛି ଆଉ ନାହିଁ କିଛି ତାର, ଆଉ ପଡ଼ୁନି ବୋଧେ ଏବେ।
ହଁ, ଏଇଟା ହାଟ ଆଉ ପଡୁନି।
ଆଉ ହାଟ କରୋନା ପରେ ଆଉ ହାଟ ବି ପଡ଼ୁନି ଏଠି। ଏଇଟା ପୁରା ଟିକେ ସଫା ଥାଏ, ମାନେ କଟା ଏଇଟା ଘାସ ହେଇନଥିଲା, ପୁରା ଇଏ ହେଇକି ପଡ଼ିଥାଏ, କିନ୍ତୁ ଏବେ ଆଉ ମାନେ କରୋନା ଲାଗି ବୋଧେ ପକଉନାହାନ୍ତି। ସେଇଟା ବି ଡଷ୍ଟବିନ୍ ଜାଗା କରିଦେଲେ। ସେପଟ ସାଇଡ଼ଟାକୁ ଡଷ୍ଟବିନ୍ ପକାନ୍ତି, ଏପଟଟା ମାନେ ଇଏ ରୁହେ।
ଦେଖିକି।
ଗାଈ କୁକୁର ଏଠି ସବୁ ମିଳିବ ଏଇ ଜାଗାରେ। ଏବେ ସବୁ କରୋନା ପରେ ସବୁ ଅଫିସ୍ ଫଫିସ୍ ଖୋଲିଲେ ଲୋକ ଚିହ୍ନି ପାରିବେନି ରାସ୍ତା, କାରଣ 2-3 ମାସ ହେଲାଣି, ମାନେ 2 3 6 ମାସ ଖଣ୍ଡେ ହେଇଗଲାଣି ବା ନା, ମାର୍ଚ୍ଚରୁ ଷ୍ଟାର୍ଟ ହେଲା ନା, ମାନେ ମାର୍ଚ୍ଚରୁ ହିଁ ମାନେ ଇଏ ହେଲାଣି,
April, May, June, July, August.
ଆସିକି 5-6 ମାସ ହେଇଗଲାଣି, ଟୋଟାଲି ଲୋକ ରାସ୍ତା ଜାଣିପାରିବେନି। ଅଫିସ୍ ଗଲାବେଳେ ତାକୁ ନୂଆ ନୂଆ ଲାଗିବ। ହଉ, ଘର ପାଖାପାଖି ପହଞ୍ଚିଲୁଣି, ମାନେ ଫେରି ଆସିଲୁ ସେଇଠୁ, ମାନେ 3 କିଲୋମିଟର ପାଖାପାଖି ଆମେ ଯାଇଥିଲୁ, ମାନେ 1.5 କିଲୋମିଟର ଖଣ୍ଡେ ଯାଇଥିଲୁ, ଆସିବା ଯିବା ଆସିବା ମିଶିକି 3 କିଲୋମିଟର ଖଣ୍ଡେ ଆସ। ଆଉ ଏଇ ଘରଟା ହିଁ ଆମ ଘର ପାଖରେ ନୂଆ ହେଉଛି ଗୋଟେ, ମାନେ ମଲ୍ଟା ବୋଧେ ହବ, ମାନେ ଛୋଟ ମଲ୍ଟା ହବ ବୋଧେ, ଚାଲିଛି କାମ, କନଷ୍ଟ୍ରକ୍ସନ୍ ଚାଲିଛି ତାର।
ହଉ, ଫାଇନାଲି ଘରେ। ଏତେ ସମୟ ନା ଚାଲି ହେଉନି, ବହୁତ ଦିନ ହେଲା ଟିକେ ଚାଲା ଚାଲି ଛାଡ଼ି ଦେଇଛୁ ମାନେ ଇଏଠାରୁ। ଆଉ ମଝିରେ ମଝିରେ କଣ୍ଟିନ୍ୟୁ କରୁଛି, ପୁଣି ଡିସକଣ୍ଟିନ୍ୟୁ ହେଇଯାଉଛି। ହେଲେ ନହେଲେ ଆଗରୁ ଆମେ ପୁରା ମାନେ ରାମମୂର୍ତ୍ତି ନଗର ଘୁରି ଯାଉ ଯେତେବେଳେ ସକାଳୁ ବାହାରୁ। ଏବେ କିନ୍ତୁ ଏତେ ସମୟ ଚାଲି ହେଉନି।
40 ମିନିଟ୍ ଚାଲିଲେ।
ହଁ, ତଥାପି 40 ମିନିଟ୍ ଚାଲିଲୁ ନା। ଆଗରୁ ମାନେ ବହୁତ ଦେଢ଼ ଘଣ୍ଟା ଖଣ୍ଡେ ଚାଲିଦେଉ, ପୁରା ମାନେ ରାଉଣ୍ଡ ନେଇଯାଉ ଗୋଟେ 5 କିଲୋମିଟର ଭଳିଆ ରାଉଣ୍ଡ। ଏବେ କିନ୍ତୁ ଏତେ ଚାଲି ହେଉନି। ସେଇ ଆମ ଘର। ଓହୋ ମାଲୋ। ସେଇ ଟ୍ରେଡ଼ମିଲ୍ଟା ଯେଉଁ ସେଦିନ ବାହାରିଥିଲା, ଏପର୍ଯ୍ୟନ୍ତ ପଶିନି। ସେ ଟ୍ରେଡ଼ମିଲ୍ଟା ପଶିଲେ ଯାଇକି। ଓହୋ ମାଲୋ। ଘରେ ଫାଇନାଲି ପହଞ୍ଚିଲୁ। ଏବେ ସବୁ ଘର କାମ ଟିକେ ଅସ୍ତବ୍ୟସ୍ତ ହେଇକି ପଡ଼ିଛି। ଝିଅ ତ ମାନେ ରଖୁନି ଘର, ଦିନକୁ 50 ଥର ମାନେ କରିବାକୁ ପଡ଼ୁଛି। ତ ଯାଉଛି, ସେଗୁଡ଼ା ସବୁ କରିଦିଏ ସାଇଜ୍ ଫାଇଜ୍, ତାପରେ ଘର କାମ ଟିକେ ସାରେ, ତାପରେ ଫ୍ରି ହେଇକି କଥା ହେଉଛି ଆପଣଙ୍କ ସହିତ। ଓହୋ, ଗାଡ଼ି ଚଲେଇ ପାରୁନୁ, ତାକୁ କ'ଣ ଫୋପାଡୁଛନ୍ତି?
ଗୀତଟା କିନ୍ତୁ ଆଗ ବସିଥିଲା।
ଗୀତଟା ଆଗେ ବଜେଇଦବ। କ'ଣ କରୁଛୁ ବୁସୁ?
ତାକୁ ତାକୁ ସବୁ ଖୋଲିବାକୁ ଚେଷ୍ଟା।
ଶୁଆଇ ଦଉଛୁ କାହିଁକି? ତା ଖୋଲିବାକୁ ଚେଷ୍ଟା କରୁଛୁ। ତୁ ହବୁ ମେକାନିକ ଗୋଟେ ହବୁ ବଡ଼ ହେଲେ, ମତେ ଲାଗିଲାଣି ବଡ଼ ମେକାନିକ ହବ।
ଗୀତଟା ଆଗ ଲଗେଇବି।
ଗୀତ, ସେ ଗୀତର ବ୍ୟାଟେରୀ ସରେଇଦେ। ତୁ ଗାଡ଼ି ଆଣିଥିଲୁ ଏଇଆ କରିବାକୁ, ଗୀତଟା ବଜେଇବୁ ତାକୁ, ତାପରେ ଇଏ କରାହବ। ଦେଖିଲୁ, ଛିଡ଼ା ହେଲୁ, ୱେଟ୍ କେତେ ଦେଖିଆ ତୋର। ଛିଡ଼ା ଛିଡ଼ା, ତୋ ୱେଟ୍ ଦେଖିଆ। ଖୁସୁ, ତୁ କ'ଣ ହଉ ଦେଖୁଛ?
ଏଇଠି ଠିଆ।
ହେଇଆ, ଏଇ ଛିଡ଼ା।
ଏଇଠି।
ହଁ, ଦେଖିଆ କେତେ ୱେଟ୍।
କମ୍ କମ୍।
ମୋ ମାମା ଛିଡ଼ା ହବ ରହ। ମାମା ଛିଡ଼ା ହଉଛି ରହ। ଦେଖ, ମାମା ଛିଡ଼ା ହବ, ଦେଖ। ଦେଖିଆ, ଛିଡ଼ା ହେଲୁ ଦେଖିଆ। ମୋ ଧ ନା ଧରିଲେ ଠିକ ଆସିବନି, ରହ।
13।
13.4, 13.4 କେଜି ଫୁସୁ ତମେ। ସେ ସେତିକି ଅଛି ସେବେଠୁ। ଏଇ ମର୍ଣ୍ଣିଂ ୱାକ୍ ଆସିଲା ପରେ ଏଇ ଟିକେ ଆସିକି ଟିକେ ଶୋଇ ପଡ଼ିଥିଲି। ମାନେ ଅଭ୍ୟାସ ଏତେ ସକାଳୁ ଉଠିବାର ନାହିଁ ନା, ମାନେ ଟିକେ ନିଦ ଲାଗିଲା, ପୁଣି ଶୋଇପଡ଼ିଥିଲି। ଉଠିକି ଏବେ ଏଇ ମାନେ ଅଳ୍ପ ସମୟ ଶୋଇଛି, ମାନେ ଅଧଘଣ୍ଟେ ଖଣ୍ଡ ଶୋଇପଡ଼ିଥିଲି। ତାପରେ ଏଇ ଉଠିକି ଥଣ୍ଡା ମାନେ ବହୁତ ଜୋର ହେଇଯାଇଛି ଥଣ୍ଡା। ତାପରେ ଟିକେ କଫି ଟିକେ ପିଉଥିଲୁ ଦି ଜଣ। ହାଇ କହିଦିଅ। ସିଏ ତାଙ୍କର ଏଠୁ ଉଠୁନାହାନ୍ତି, 3-4 ଦିନ ହେଲାଣି ଗଣେଶ ପୂଜା ଠାରୁ ଉଠୁନାହାନ୍ତି, କାମ ପ୍ରବଳ। ବାଏ, ଆ ତୁ ଆସୁନୁ, ଆ କହିବୁ ବାଏ। ଆସି କହୁଥିଲା, ମୁଁ କ୍ୟାମେରା ବୁଲେଇଦେଲି। ନେ ଏ ତ କହ କହ, ହାଇ କହ। ସେ ଗାଡ଼ିରେ ଲାଗିଯାଇଛି। ସେ ଗାଡ଼ିକି ଖାଲି ମାନେ ନୁଆଇଁ ଦେଉଛି। ସେ ଚକକୁ ଯେମିତି ଛୋଟ ଛୋଟ ଚକ ଗଡ଼ାନ୍ତିନି, ସେଇ ଚକକୁ ଗଡ଼ଉଛି ଆଉ ଲଞ୍ଚରେ ଆଜି ଆଉ ଲଞ୍ଚଟା ଗୋଟେ ଭଲ ମାନେ ଗୋଟେ ଭଲ ଜିନିଷ ବନେଇବି।
ସେ ରୋଲି ଖାଲି ଡ୍ୟାନ୍ସ କରିବ।
ମାନେ କେବେଠୁ ମୁଁ ଖୋଜୁଛି ଏ ବାଙ୍ଗାଲୋରରେ, କିନ୍ତୁ ଏତେ ମିଳେନି ବୋଧେ। ସିଜିନ୍ ଅନୁସାରେ ମିଳେ, ଏତେ ମିଳେନି। କାଙ୍କଡ଼ ଆଜି ବନେଇବି ଖରାବେଳେ, ମାନେ କାଙ୍କଡ଼ର ତରକାରୀଟା ବନେଇବି। କାଙ୍କଡ଼ ଭଜା ତ ପ୍ରାୟ ମାନେ ସମସ୍ତେ ଖାଇଥିବେ, କିନ୍ତୁ କାଙ୍କଡ଼ ତରକାରୀଟା ମୁଁ ବି ଫାର୍ଷ୍ଟ ଟାଇମ୍ ବନଉଛି ଆଜି, ମାନେ ୟୁଟ୍ୟୁବରୁ ଦେଖିକି କେମିତି।
କାଙ୍କଡ଼ ନେଇକି ଆସିଛୁ ଏବେ?
ନା, ଏବେ ନୁହଁ, ଆଣିଥିଲା 3 ଦିନ ହେଲା ଆଣିଲିଣି। ତରକାରୀ ଖାଇଛ?
କାଙ୍କଡ଼ କେତେ ଲେଖା ନେଲା?
150 ବୋଧେ, 150 ଟଙ୍କା ଲେଖା ନେଲା କାଙ୍କଡ଼। କାଙ୍କଡ଼ ପୋଟଳ ପ୍ରବଳ ରେଟ୍। ପୋଟଳ ବି ଆଣିଛି ଯେ, ପୋଟଳ କିନ୍ତୁ ପଚାରି ଗଲେ ସିଜି ଏଇଟା କମେ ନା, ମାନେ କାଙ୍କଡ଼ ପୋଟଳ ଏସବୁ ରେଟ୍ କମେ ନା। ଆଉ କାଙ୍କଡ଼ଟା ମାନେ ସିଜିନ୍ ଅନୁସାରେ ଆସେ, ସବୁଦିନ ଆସେନି।
ଇଏ
ତମେ କାଙ୍କଡ଼ ତରକାରୀ ଖାଇଛ କେବେ? ତରକାରୀ କେହି ଖାଇନି, ମୁଁ ବି ଖାଇନି କେବେ, କିନ୍ତୁ ମୁଁ ଶୁଣିଛି ଗୋଟେ ଭଲ ଲାଗେ। ଆଜି ଦେଖିବା ବନେଇବି, ୟୁଟ୍ୟୁବରୁ ଦେଖିକି ବନେଇବି।
ଏଇ ସୁଇଚ୍ ଅନ୍ କଲୁ। ଏଇ ଯା ସେପଟେ ସୁଇଚ୍ ଅନ୍ କର।
କ'ଣ ଲାଗୁଛି ଦେଖିବା, ଯଦି ଭଲ ଲାଗିଲା ତ ନେକ୍ସଟ ଟାଇମ୍, ନହେଲେ କରିବି। ଆଉ କାଙ୍କଡ଼ ମୋତେ ମାନେ ପରିବା ଭିତରେ ବହୁତ ହି ଭଲ ଲାଗେ କାଙ୍କଡ଼, ପୋଟଳ ଆଉ ଯୋଉ ସଜନା ଛୁଇଁ, ସଜନା ଶାଗ ଏସବୁ ବହୁତ ପସନ୍ଦ।
ଚାର୍ଜର ସୁଇଚ୍ ଅନ୍ କର। ଏଇ ଯା ସୁଇଚ୍ ଅନ୍ କରିକି ସୁଇଚ୍ ଅନ୍ କରିକି ଯା ଯା ଯା, ସେଠି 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 ସେଠି। ଯା ଯା
ଆଉ ଆଙ୍କର ହଉଛି ସମରଙ୍କର ହେଲା ବାଇଗଣ ପୋଡ଼ା।
ଯା।
ବାଇଗଣ ପୋଡ଼ା ମାନେ ସବୁଥିରେ ଟିକେ ଦରକାର, ମାନେ ଯେ ଟିକେ ବାର ପଡ଼ିବ ମାନେ ବାଇଗଣଟା ଟିକେ ପୋଡ଼ି ଦଉନୁ।
ଇଏ ଏଇ ସୁଇଚ୍ ଅନ୍।
ସୁଇଚ୍ ଅନ୍ କରିଦେଲୁ ଖୁସି, ଯା ଯା, ଫ୍ୟାନ୍ ସୁଇଚଟା ଅନ୍ କରିଦେଲୁ।
ଏଇଠି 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 ଏଠି।
ଏ ସେପଟ ଫ୍ୟାନ୍ ନୁହେଁ, ଏପଟ କୋଉ ସୁଇଚଟା ଦେବାକୁ ଚାହୁଁଛ?
ହଁ, ଏଇ ଚାର୍ଜର ସାଇଡଟା।
ଓହୋ, ଏଇଟା charger side, laptop charger side ଦେଇଦେ।
ଏଇ
ଏଇ ସୁଇଚଟା ଏପଟ ଚାର୍ଜର ପାଖ ପାଖ ତଳ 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 ସୁଇଚଟା।
ତଳେ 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 ତଳେ। ଏପଟେ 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 ଏପଟେ।
ଆଉ ଗୋଟେ ସେପଟଟା, ତା ପାଖଟା,
ନା ନା, ତଳୁ।
ତା ପାଖ ସବୁ ଜାଗା ଦେଇଦେ, ତୁ ତ ସବୁ ଜାଗା ଶିଖିଛୁ।
ତଳେ ତଳେ।
ଏଇ ଆ ପାଖରେ, ଆ ପାଖ ଯୋଉ ସୁଇଚଟା। ହଁ, ଗୁଡ୍ ଗର୍ଲ, ଗୁଡ୍ ଗର୍ଲ।
ଆ ପରେ ପରେ ତାପରେ।
ତା ପାଖ, ତା ପାଖ।
ହଁ,
ହଁ, ଗୁଡ୍ ଗର୍ଲ, ଗୁଡ୍ ଗର୍ଲ। ହାଏ କହିଦେଲୁ, ହାଏ କହିଦେ, ହାଏ। ହଁ, ବା।
ଟିକେ ଦେଖେଇଦେଲୁ ଟାଇଗର କେମିତି ହୁଏ, ଟାଇଗର କେମିତି ହୁଏ।
ଟାଇଗର କେମିତି ହୁଏ ଦେଖେଇଦେଲୁ। ଆଉ Lion.
Lion, lion. Lion କେମିତି ହୁଏ? Dog, dog.
Dog.
ଏକ ଡଗ୍।
ଡଗ୍ କେମିତି?
Dog, dog.
Dog. ହଉ ଠିକ ଅଛି, ମୁଁ ଯାଉଛି ଟିକେ, ଆଉ ଟିକେ କଣ କାମ ଅଛି, ଗାଧା ଫାଧା କରିବି, ତାପରେ ଟିକେ ଘର ଫର ଟିକେ ସାଇଜ୍ କରିବାର ଅଛି।
ଏଇ ବେବି
ତାପରେ ମୁଁ ଫ୍ରି ହେଇକି ଆପଣଙ୍କ ସହିତ ଲଞ୍ଚଟା ତ ସେୟାର କରିବି, କାଙ୍କଡ଼ ତରକାରୀ।
ହଁ ବେବି।
ତାପରେ ସେତେବେଳକୁ ମୁଁ କଥା ହେଉଛି ଆପଣଙ୍କ ସହିତ। ମଝିରେ ମଝିରେ ଟାଇମ୍ ମିଳିଲା ତାହେଲେ କଥା ହେବି। ତୁ ସେଠି କଣ, ତୁ ମାଙ୍କଡ଼ ଖୁସୁ, ତୁ ମାଙ୍କଡ଼, ଆରେ ମଙ୍କି। ହଁ, ଏଇବେ ଆଉ ସୋଫାଟା ଏଇପଟ ସାଇଡକୁ ପକେଇ ଦେଇଛୁ, ସେପଟେ ଏଇ ଡାଇନିଂଟା ପଡ଼ିଛି, ଆଉ ତାକୁ ଚେଞ୍ଜ କରିନୁ, ଏମିତି ଥାଉ। ମୁଁ କହିଲି ମାସେ ଖଣ୍ଡ ପଡୁ ଟିକେ, ମାନେ ଘର ଟିକେ ଠିକ ଭଲ ଲାଗେ ନା ଚେଞ୍ଜ ଚାଞ୍ଜ ହେଲେ, ପୁଣି ମାସେ ପରେ ଯାଇକି ଚେଞ୍ଜ କରିବୁ। ଏବେ ଟିକେ ଏମିତି ପଡ଼ିଛି, ଏବେ ପଡ଼ିଥାଉ।
ଏଇ।
ଆଉ ଟ୍ରେଡମିଲଟା ବାହାରେ ଅଛି, ଟ୍ରେଡମିଲଟା ବି ଆସିନି ଭିତରକୁ। ଆଜି ଦେଖିବା ଯଦି ହବ ନେଇ ଆସିକି ସେଇ କଣ ଯୋଉ କବାଟ ସାଇଡ୍ ନା, ସେଇ କଣ ଦେଖିବା ଟ୍ରାଏ କରିବି ଯଦି ପଶିଯିବ। ଏଇ ଯୋଉ କବାଟ ସାଇଡ୍, ମାନେ ମେନ୍ ଡୋରର ସାଇଡ୍କୁ କୋଉଟା, ହଁ ଏଇ ଯୋଉ ମେନ୍ ଡୋରଟା, ମେନ୍ ଡୋର ସାଇଡ୍ରେ ପଛକୁ ଦେଖିବା ରଖିଦବୁ। ମୋର କଫି ପୁରା ୱିଦାଉଟ୍ ସୁଗାର, କିଛି ନାହିଁ। ସିଏ କିନ୍ତୁ ଚିନି ପୁଳାଏ ଢାଳି ଦେଇଛନ୍ତି। ଆସି ଚିନି ଖାଉଛନ୍ତି, ତାପରେ ଆସି ୱେଟ୍ ଚେକ୍ କରୁଛନ୍ତି କମିଛି କି ନାହିଁ। 2 କେଜି ଖଣ୍ଡ କମିଛନ୍ତି। ଟିକେ ରାତିରେ ଟିକେ କଣ୍ଟ୍ରୋଲ ହଉଛି ନା, ସେଥିଲାଗି। ହଉ ଠିକ ଅଛି, ମୁଁ କାମ ସାରିଦିଏ, ତାପରେ ଆପଣଙ୍କ ସହିତ କଥା ହଉଛି। ଏବେ ଗାଧେଇକି ଆସିଲି, ଲଞ୍ଚ ବନେଇବି। ଆଉ ତ ସେଇ ମାନେ ବନେଇବି କ'ଣ ଯୋଉ ଏଟା କ'ଣ ସେଟା କାଙ୍କଡ଼ ତରକାରୀ ବନେଇବି, ଆଉ କାଙ୍କଡ଼ ତରକାରୀ ଆଉ ଭାତଟା ବନେଇବି। ଆଉ ସରି, ଭାତ ଅଲରେଡ଼ି ବନେଇ ଦେଇଛି, କାଙ୍କଡ଼ ତରକାରୀ ବନେଇବି। ଆଉ ବାଇଗଣ ଗୁଡ଼ା ବି ମାନେ ନଷ୍ଟ ହେଇ ଆସିଥିଲା, ମାନେ ଇଏରେ ତାକୁ ମୁଁ ଏଇ ମାନେ ଭାଜିଦେବି। ବାଇଗଣଟା ପୋଡ଼ି ତ ଆଜି ଗୁରୁବାର ପୋଡ଼ା ହବନି, ତ ତାକୁ ଭାଜିଦେବି, ମାନେ ଭାଜିକି ଚକଟି ଦେବୁ, ମାନେ ବାଇଗଣ ଆଉ ଟମାଟୋଟା। ତ ଯାଉଛି କରିଦିଏ। ତାପରେ ଝିଅ ବି ଏବେ କେ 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 ହେଇକି ଏବେ ଶୋଇଲା। ମାନେ ଅମୃତଭଣ୍ଡା ଆମେ ଖାଉଥିଲୁ, ମାନେ ଆଜି ବ୍ରେକଫାଷ୍ଟ ସେ ଅମୃତଭଣ୍ଡା, ମାନେ ପାଚିଲା ଅମୃତଭଣ୍ଡା ଆଣିଥିଲୁ, ସେଇଆକୁ ଖାଇଦେଉଥିଲୁ। ଟିକେ ଲାଇଟ୍ ବେଳେବେଳେ ଖାଇବାକୁ ଭଲ ଲାଗେ ନା, ସବୁବେଳେ ତ ମାନେ ହେଭି ଖାଇବାକୁ ଇଚ୍ଛା ହୁଏନି। ତ ସେଇ ମାନେ ଆଜି ଅମୃତଭଣ୍ଡାଟା ଖାଇଦେଲୁ। ତ ସିଏ ତାର ସେଇଟାକୁ ନେଇକି ଚାରିଆଡ଼େ ମାନେ ପକେଇକି ପୁରା ଅସନା। ତାକୁ ତା ହାତରୁ ନେଇ ଆସିଲି, ପୁରା ଚିଲେଇଲା ଚିଲେଇଲା ଚିଲେଇଲା, ମାନେ ଜିଦ୍ଦି ମୋତେ ସେଇଟା ଦେ ହେଲା। ତା ସେଠୁ ନେଇ ଆସିଲି, ନେଇକି ସେଠୁ କାନ୍ଦି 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 ଶୋଇପଡ଼ିଛି। ମାନେ ତାର ଅଲରେଡ଼ି ହେଇଯାଇଛି, ତାର ଡାଲମା ଟିକେ କରିଥିଲି, ଭାତ ଡାଲମା ତାର ଅଲରେଡ଼ି କରିକି ରଖିଥିଲି, ଶୋଇପଡ଼ିଲା। ଉଠିକି ତାର ଖାଇବ। ଆଉ ମୁଁ ଭାବୁଛି କାଙ୍କଡ଼ ତରକାରୀଟା କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ମାନେ ଲଞ୍ଚ ପରେ ମାନେ ବନେଇ ସାରେ ରେସିପିଟା ତ ସେୟାର କରିବି, ଆପଣ ଦେଖିନେବେ ଦିଅନ୍ତୁ। ଆଉ ଠିକ୍ ଅଛି, ମୁଁ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି।
ତ ସେଇ ଲଞ୍ଚ ପାଇଁ, ଲଞ୍ଚରେ ଆଜି ମୁଁ ସେଇ କାଙ୍କଡ଼ ଆଳୁ ତରକାରୀ ଆଉ ବାଇଗଣ ଟମାଟୋଟା ଭାଜି ନଥାନ୍ତି, କିନ୍ତୁ ଆକ୍ଚୁଆଲି ବାଇଗଣଟା ଟିକେ ଖରାପ ହେଇଯାଇଥିଲା, ତ ସେଥିଲାଗି ଭାଜି ନେଉଛି। ଆଉ ମୁଁ ଏମିତି ସୋରିଷ ତେଲରେ ଟିକେ ମାନେ ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟିଦିଏ, ପତଳା ପତଳା, ଆଉ ଟମାଟୋ ମିଶେଇକି ଟିକେ ଲୁଣ ଦେଇକି ତାକୁ ଭାଜିଦିଏ। ଲୁଣ ଦେବା ଦ୍ୱାରା ମାନେ ବାଇଗଣଟା କଇଁଥିଆ ହେବନି ଆଉ ବହୁତ ଜଲ୍ଦି ବି ସିଝିଯିବ। ତ ସେଇଭଳିଆ କରିକି ଭାଜିଦିଏ। ତାପରେ କାଙ୍କଡ଼ ଗୁଡ଼ା ବି କାଟି ଦେଉଛି। ଆଉ କାଙ୍କଡ଼ର ଉପର ଗୁଡ଼ା ମାନେ ଯେମିତି ତାର ଥାଏ ନା କଣ୍ଟା କଣ୍ଟା ଟାଇପ୍ର, ସେଇଟା ଛଡ଼େଇକି ତାକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି। ଆଉ ଆଳୁ ବି ସେଇ ଯେଉଁ ଭଳିଆ କାଙ୍କଡ଼ କାଟିଛି ସେମିତି ଆଳୁ ବି କାଟି ଦେଉଛି। କାଟିଲା ପରେ ତାପରେ ମୁଁ କାଙ୍କଡ଼ ଆଉ ଆଳୁକୁ ମାନେ ସେପାରେଟଲି ପୁରା ଭାଜିଦେବି। ଭାଜିକି କଲେ ତରକାରୀଟା ଟିକେ ଭଲ ଲାଗେ। ତ କାଙ୍କଡ଼ ତ ଭଜା ହୁଏ, ଆଉ ଆଳୁକୁ ବି ମୁଁ ଭାଜିଦେବି। ସିଝେଇକି ତରକାରୀ କରିବା ଠାରୁ ମାନେ ଭାଜିକି ତରକାରୀ କଲେ ଟିକେ ବେଶୀ ଭଲ ଲାଗେ। ତ ଏମିତି ମୁଁ ଭାଜିକି କରିବି। ତ ବାଇଗଣ ଟମାଟୋ ଭଜା ହୋଇଗଲା। ତାପରେ ମୁଁ ଆଉ ଟିକେ ସୋରିଷ ତେଲ ତା ଦେହରେ ଆଡ଼୍ କରିକି ଏମିତି କାଙ୍କଡ଼ଟା ଭାଜି ଦେଉଛି ପ୍ରଥମେ। ତ କାଙ୍କଡ଼ ଏବେ ଭାଜି ହେଇଗଲାଣି। ତ ମାନେ ଭାଜି ହେଲା ପରେ ମାନେ କାଙ୍କଡ଼ ଭାଜି ହେଇଗଲାଣି ଦେଖନ୍ତୁ। ତ ଏବେ ମୁଁ ତାପରେ ଆଳୁଟା ଭାଜିଦେବି। ଆଉ ପ୍ରଥମେ ମୁଁ ହିଁ ବନଉଛି, ତ କେମିତି ଲାଗିବ, ମୁଁ ଯାହା ବି ଲାଗିବ ଆପଣଙ୍କୁ ସେୟାର କରିବି, ତ ଆପଣ ସେଇ ଅନୁସାରେ କରିବେ। କାରଣ କାଙ୍କଡ଼ ଭଜା କି ଚିପ୍ସ ଯାହା ବି କଲେ ବହୁତ ଭଲ ଲାଗେ, କିନ୍ତୁ ଏଇଟା ମୁଁ ପ୍ରଥମ ଟାଇମ୍ କରୁଛି, ତ କ'ଣ ଲାଗିବ ମୁଁ ଜାଣିନି। ଆଉ ତା ପାଇଁ ହେଇ ମସଲା ଯୋଗାଡ଼ କରି ନେଉଛି। ତ ପିଆଜ ଗୋଟେ ଏମିତି ନେଇଯାଇଛି, ଆଉ ଟିକେ ରସୁଣ, ଅଦା ଆଉ ମାନେ ଯେଉଁଟା ଜିରା ପକେଇକି ସବୁ ମାନେ ପେଷ୍ଟ ତାର ଗୋଟେ ମାନେ ଫାଇନ୍ ପେଷ୍ଟ ବନେଇଦେଲି। ତାପରେ ଆଳୁ ଏଠି ଭାଜି ହେଇଗଲାଣି। ତ ସୋରିଷ ତେଲରେ ଟିକେ ସେ ଶୁଖିଲା ଲଙ୍କା ପକେଇକି ଫୁଟଣ ପକେଇ ଦେଇଛି। ତାପରେ ଟିକେ ଭୃସଙ୍ଗ ପତ୍ର, ସରି, ଯେଉଁ ତେଜପତ୍ର ପକେଇ ଦେଇକି ଟିକେ ମାନେ ତାକୁ ଭାଜିଦେଲି। ଭାଜିଦେଲା ପରେ ପିଆଜ ପକେଇଦେଲି। ପିଆଜ ପକେଇକି ତାକୁ ଟିକେ ଭାଜି ଦେଉଛି। ଭାଜିଲା ପରେ ଟିକେ ଭାଜି ହେଇଗଲା ପରେ ତାପରେ ଯେଉଁ ପେଷ୍ଟଟା ବନେଇଛି ତା ପେଷ୍ଟଟାକୁ ପକେଇକି ମୁଁ କଷିଦେବି ଭଲସେ ଟିକେ। ତ ଟିକେ କଷି ହେଲା ପରେ ତା ଦେହରେ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇଦେବି। ଲଙ୍କା ଗୁଣ୍ଡ ଦେଇକି ତାକୁ ଏମିତି ଭଲସେ ଟିକେ କଷି ନେବି ଆଉ ଟିକେ। କଷିଲା ପରେ ତାକୁ ଟିକେ ମୁଁ ପାଣି ଦେଇକି ଏମିତି ତାକୁ ଘୋଡ଼େଇ ଦେଇଥିଲି। ଘୋଡ଼େଇକି ଆଉ ଟିକେ ଏଇ ଦେଖନ୍ତୁ କଷିବା ବି ହେଇଗଲାଣି। ତ କଷି ଏବେ ଅଧା ଅଧି କଷା ହେଇଯାଇଛି। ତ ଏତିକି ବେଳେ ମୁଁ ଟମାଟୋ ଟିକେ ପକେଇଦେବି, ମାନେ 2ଟା ଟମାଟୋ, ମିଡ଼ିୟମ୍ ସାଇଜ୍ ଟମାଟୋ ମୁଁ ନେଇଯାଇଛି। ଟମାଟୋକୁ ଏମିତି ପକେଇଦେଲି। ତ ତାପରେ ପୁଣି ଟିକେ ଘୋଡ଼େଇକି ତାକୁ ଏମିତି କଷି ଦେଇଛି ଭଲସେ। ତ ଏବେ ଆମର ଅଧା ମାନେ କଷାକଷି ହେଇଗଲାଣି ଅଧା। ତ ଏଇ ଟାଇମ୍ରେ ମୁଁ ମାନେ ତା ଦେହରେ ଧନିଆ ପାଉଡ଼ର ଟିକେ ଆଉ ଜିରା ପାଉଡ଼ର ଟିକେ ଆଡ଼୍ କରିଦେଉଛି। ଆଡ଼୍ କରିକି ତାକୁ ଏମିତି ଆଉ ଟିକେ ପାଣି ଦେଇକି ଭଲସେ ତାକୁ କଷିଦେବି, କାରଣ ମସଲାଟା ଟିକେ ମାନେ ଭଲସେ କଷି ନହେଲେ ସ୍ମେଲ୍ ହେବ। ତ ସେଥିରେ ଆଉ ଟିକେ ପାଣି ଦେଇକି ଯେଉଁ ମସଲାର ଯେଉଁଥିରେ ପାଣି ମସଲା ଯେଉଁଥିରେ ବାଟିଥିଲି ସେଇଥିରେ ପାଣି ରଖିଥିଲି, ସେଇ ପାଣିକୁ ଦେଇକି ଆଉ ଟିକେ ମୁଁ ଏମିତି ତାକୁ ଘୋଡ଼େଇକି ଏମିତି କଷି ନେଉଛି ଭଲସେ। ତ ଏବେ ଆମର ମସଲା ଅଧା ଅଧି ପୁରା ମାନେ ପୁରା ହେଇଯାଇଛି କଷା। ତ ଏବେ ମୁଁ ଆଳୁ ପ୍ରଥମେ ଆଡ଼୍ କରିଦେଉଛି, କାରଣ ମାନେ କାଙ୍କଡ଼ଟା ଟିକେ କମ୍ ଟାଇମ୍ରେ ମାନେ ଲାଗେ ସିଝିବାକୁ, ତ ସେଥିଲାଗି ମୁଁ ଆଳୁଟା ଆଡ଼୍ କରିଦେଲି। ତ ଆଳୁ ଆଡ଼୍ କଲା ପରେ ତାପରେ ଅଳ୍ପ ସମୟ ଟିକେ କଷିଲା ପରେ କାଙ୍କଡ଼ ଆଡ଼୍ କଲି। ଆଡ଼୍ କରିକି ତାକୁ ତାପରେ ମୁଁ ପାଣି ଆଡ଼୍ କରିଦେଉଛି, ମାନେ 5 ମିନିଟ୍ କଷିଲି, ତାପରେ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିକି ତାକୁ ଘୋଡ଼େଇକି ତାକୁ ମାନେ ଫୁଟିବାକୁ ଛାଡ଼ିଦେବି, ଯେମିତି ପାଣିଟା ଫୁଟିବ ଭଲସେ।
ତ ଏମିତି 6-7 ମିନିଟ୍ ଲାଗିବ ହାଇରେ ଦେଇଦେଲେ। ତ ଏମିତି ପୁରା ଦେଖନ୍ତୁ, ଆମର କାଙ୍କଡ଼ ତରକାରୀ ବି ପ୍ରିପେୟାର ହେଇଯାଇଛି ପୁରା। ଲାଷ୍ଟକୁ ମୁଁ ତା ଦେହରେ ଧଣିଆ ପତ୍ର ଦେଇକି ଟିକେ ଗାର୍ନିସିଂ କରିଦେବି। ଆଉ ଧଣିଆ ପତ୍ର ଫ୍ଲେଭର୍ ବି ବହୁତ ଭଲ ଆସେ। ତ ଏମିତି ମୁଁ ଧଣିଆ ପତ୍ର ଦେଇକି ତାକୁ ଏବେ ମାନେ ଓହ୍ଲେଇ ଦେଇଛି।
ରୋଷେଇ ବି ସରିଲା। ଆଉ ଯାଉଛି ଏବେ ମାନେ ଖାଇବୁ।
ଆଉ ଦେଖନ୍ତୁ, କାଙ୍କଡ଼ ତରକାରୀ ଆମର ରେଡ଼ି ହେଇଗଲା।
ଆଉ କାକୁଡ଼ି ଫାକୁଡ଼ି ତା ଭିତରେ କାଟି ଦେଇଛି। କାକୁଡ଼ି ଆଉ ଦଳାଟା ବାଇଗଣ ଆଉ ଟମାଟୋ, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ସୋରିଷ ତେଲ ପକେଇ ଦଳିଦେବି। ତ ଆମେ ଯାଉଛୁ ଖାଇଦେବୁ ଏବେ, ଟିକେ ଲେଟ୍ ବି ହେଲାଣି। ଝିଅ ଶୋଇଛି, ଏଇ ଟାଇମ୍ରେ ଖାଇଦିଏ, ତାପରେ ପୁଣି ସେ ଉଠିଲେ ସେ ପୁଣି ଖାଇବ। ଆଉ ଏ କାଙ୍କଡ଼ ତରକାରୀ ଦେଖିବା, ଟେଷ୍ଟ କରିବା କ'ଣ ଲାଗୁଛି। ଯଦି ଭଲ, ମାନେ ମୁଁ ଖାଇଲେ ଯଦି ଭଲ ଲାଗିବ ତାହେଲେ ଏମିତି ଆପଣ ଟ୍ରାଏ କରିବେ, ନହେଲେ କରିବେନି, କାରଣ ଫାର୍ଷ୍ଟ ଟାଇମ୍ ବନେଇଛି ନା। ତ ଏମିତି ଦେଖିଥିଲି ବହୁତ ସମସ୍ତେ କୁହନ୍ତି କି ମାନେ ଯେଉଁ ମାନେ କାଙ୍କଡ଼ ତରକାରୀ ହେଇପାରିବ। ମୁଁ କହିଲି ତରକାରୀ କେବେ ତ ମୁଁ ଖାଇନି, କେମିତି ଦେଖିବା। ସେଇଲାଗି ଆଜି ଟ୍ରାଏ କଲି, ଦେଖିବା କ'ଣ ଲାଗୁଛି। ତ ଭଲ ଲାଗିବ ଯଦି ମୁଁ କହିବି ଆପଣ ବନେଇବେ, ନହେଲେ ମାନେ ଭଜା ତ ବହୁତ ଟେଷ୍ଟି ଲାଗେ, ଆଉ ତରକାରୀଟା ମୁଁ ଦେଖୁଛି କ'ଣ ଲାଗୁଛି। ତ ଠିକ୍ ଅଛି, ମୁଁ ଯାଉଛି ଟିକେ ଖାଇଦିଏ, ତାପରେ ଖାଇଲା ବେଳେ ମୁଁ ବାଢ଼ି ସାରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ଏବେ ଆମେ ଏଇ ଖାଇବାକୁ ବସିଲୁ ଲଞ୍ଚ। ଆଉ ଏବେ ଯୋଉ କାଙ୍କଡ଼ ତରକାରୀ ଗୋଟେ ପ୍ଲେଟ୍ରେ ନେଇଯାଇଥିଲା, ମିଟିଂ ଥିଲା, କହିଲେ ଏଇଠି ଖାଇଦେବା। ଆଉ ଏଇ ଭର୍ତ୍ତା ଆଉ କାକୁଡ଼ି ନେଇଯାଇଛୁ, ଖାଲି କାକୁଡ଼ି ଏମିତି ପିସ୍ ପିସ୍ କରି କାଟି ଦେଇଛି। ତ ଦେଖେ ଟେଷ୍ଟ କରେ କ'ଣ ଲାଗୁଛି, ମୁଁ କହୁଛି।
ନା, ଭଲ ହେଇଛି।
ଭଲ ହେଇଛି? ତାଙ୍କୁ ତ ଭଲ ଲାଗିଲା। ତ ଭଲ ଲାଗୁଛି ସତରେ?
ଏ କାଙ୍କଡ଼ଟା ଭଜା ହେଇଥାନ୍ତା ରେ।
ଭଜା ହେଇଛି?
ଭଲ ହିଁ ଭଜା ହେଇନି।
ଭଲ ହେଇଛି।
ଭଲ ହିଁ ଭଜା ହେଇନି।
ନା, ଭଲସେ ଭାଜିଛି, ଆଉ ଟିକେ ଭଜା ହେଇଥାନ୍ତା।
ହୁଁ।
ନା, ଭଲ, ମାନେ ଫ୍ଲେଭର ଭଲ ଅଛି।
ତରକାରୀ ଭଲ ହେଇନି, କିନ୍ତୁ କାଙ୍କଡ଼ଟା ଟିକେ।
ଟିକେ ଆଉ କାଙ୍କଡ଼ଟା ଭଜା ହେଇଥାନ୍ତା। ଭାଜିଲି ତ ଅଳ୍ପ ତେଲରେ ଟିକେ ଭାଜିଛି ନା, ମାନେ ସିଏ ପୁରା ଛାଣି ଦଉଛନ୍ତି ତେଲରେ, ଗରମ ତେଲରେ। ତ ଏବେ ଏଇ ଝିଅ ଖାଇକି ଏଇଠି ବସିଛି। ଖୁସୁ, ହାଏ କହିଦେଲୁ, ହାଏ କହିଦେଲୁ, ହାଏ କହିଦେଲୁ। କାର୍ଟୁନ ବସିକି ଦେଖୁଛି ତ, ଦିନ ରାତି 24 ଘଣ୍ଟା ତ କାର୍ଟୁନ ଦେଖୁଛି ପ୍ରାୟ। ତ ଆଉ ଏଇ ଲଞ୍ଚ ପର୍ଯ୍ୟନ୍ତ ଆଜି ଭିଡ଼ିଓଟା ମୁଁ ରଖୁଛି। ଆଉ ଯେଉଁ ଠିକ୍ ଅଛି, ମୋ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ୱିକ୍ରେ। ତ ସେ ଟାଇମ୍ ପାଇଁ ବାଏ ବାଏ। ଖୁସି, ବାଏ କରିଦେ। ଖୁସି, ବାଏ କରିଦେ, ବାଏ ବାଏ। ଅନା ହେଇ ଅନା, କ୍ୟାମେରା କନା, ବାଏ କରିଦେ, ବାଏ କରିଦେ। ଆଜି ମୁଡ୍ ନାହିଁ ସେ କରିବ। ହଉ, ଠିକ୍ ଅଛି, ମୁଁ ଆଜି ରହୁଛି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।